ପାଣି ଘେରରେ 20 ପରିବାର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତର ଦେକଣି ଗ୍ରାମର 20ରୁ ଅଧିକ ପରିବାର ପାଣି ଘେରରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ମାଛଗାଁ ଦେବୀ ନଦୀରେ ବନ୍ୟା ଜଳ ପ୍ରବେଶ କରି ଉକ୍ତ ଗାଁର ମୁଖ୍ୟ ରାସ୍ତାରେ ଏକ ଘାଇ ସୃଷ୍ଟି ହୋଇ ଉକ୍ତ ଗ୍ରାମକୁ ଯିବା ଆସିବା ବନ୍ଦ ହୋଇଯାଇଥିଲା। ଫଳରେ ଉକ୍ତ ଗ୍ରାମର ଲୋକମାନଙ୍କଠାରୁ ଆରମ୍ଭ କରି ଗାଈଗୋରୁ ପର୍ଯ୍ୟନ୍ତ ସମସ୍ତେ 4 ଦିନ ଧରି ଜଳବନ୍ଦୀ ହୋଇ ରହିଥିବାର କହିଛନ୍ତି ଗ୍ରାମର କ୍ଷେତ୍ରମୋହନ ମାଳତୀ। ଦୀର୍ଘ 4 ଦିନ ପାଣି ଘେରରେ ରହିଥିଲେ ମଧ୍ୟ ସରପଞ୍ଚ କିମ୍ବା କୌଣସି ବ୍ଲକ ପ୍ରଶାସନ ଉକ୍ତ ଗ୍ରାମକୁ ଆସିନଥିବା ପ୍ରକାଶ କରିଛନ୍ତି। ତେବେ ଅପରପକ୍ଷରେ ସରପଞ୍ଚ ପରଶୁରାମ ସେଠୀ, ବିଡିଓ, ତହସିଲଦାର ଉକ୍ତ ଗ୍ରାମକୁ ଯାଇ ଘାଇ ସୃଷ୍ଟି ହୋଇଥିବା ସ୍ଥାନରୁ ଫେରିଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହି ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ସାହାଯ୍ୟ କାହିଁ? ସାହାଯ୍ୟ ତ ସାହାଯ୍ୟ, ସରପଞ୍ଚ ଆମର ଆସିକିରି ଗାଁରେ ଟିକେ ଦେଖା କରିବାର ନାହାନ୍ତି।
ସରପଞ୍ଚ ନାଁ କ'ଣ?
ପରଶୁରାମ ସେଠୀ। ସେ କ'ଣ କହୁଥିଲେ, ସେ ବନ୍ଧ ଉପରକୁ ଆଇଥିଲେ, ବନ୍ଧ ଉପରକୁ ସିଆଡ଼େ ପୋଲ କତିରେ ତ ଘାଇ ହେଇଛି କୋଉ ଭଳିଆ ଦେଖୁଛ। ଆମେ ତ ପିଲା ଛୁଆ ନେଇକି ଯାଇପାରୁନୁ। ଦିହ ମୁଣ୍ଡୁଟା ହେଲେ ବି ଆମେ ଟିକେ ମେଡ଼ିକାଲ ଯିବା ପାଇଁ ଆମର ସୁବିଧା ନାହିଁ। ଆମ ସରପଞ୍ଚ ହେଇଛି, ଆମ ରାସ୍ତା ଖଣ୍ଡିଆ ରାସ୍ତା ଦେଖୁଛ। ଆମେ ବଡ଼ି ବୁଡ଼ାରେ ଗହିର ମଝିରେ ପଡ଼ିଛୁ, ନଈ ମଝିରେ ଯେମିତି କାଳିଜାଇ କୁଦ ଭିତରେ। ଆଉ ଏଠି କେମିତି ଆମେ ଚଳିବୁ, କେମିତି ଆମେ ରହିବୁ, ସେ ବ୍ୟବସ୍ଥା ସରକାର ଆମର କିଛି ଗୋଟେ ବୁଝିଲେନି ନା। ଆମେ ଯେଉଁ ସରପଞ୍ଚକୁ ବାଛିକିରି ଠିଆ କରିଥିଲୁ, ସେ ସରପଞ୍ଚ ବି ଆମ ପାଇଁ କିଛି କରିପାରିଲାନି।
ଅସୁବିଧା ଆମର ଏଇଠି ବନ୍ଧ ଭେଡ଼ା ନାହିଁ ନା କିଛି ନାହିଁ। ବନ୍ଧ ଯିଏ ସେ ଗୋଟେ ଭେଡ଼ା ସାଙ୍ଗରେ ସମାନ। ତାପରେ ଏଇଠି ଆମେ 100-150 ଲୋକ ବାସ କରୁଛୁ। ଆମର କିଛି ପ୍ରଶାସନ କିଛି ଆମ ପାଇଁ ସାହାଯ୍ୟ କିଛି ନାହିଁ। କେହି ଏ ଜାଗାକୁ ଆସୁନାହାନ୍ତି, ଟିକେ ଦେଖିବା ପାଇଁ କେହି ଆସୁନାହାନ୍ତି। ଗୋରୁ ନିହାତି କମରେ ଗୋରୁ 200 ଗୋରୁ ଆଜ୍ଞା, ଗୋରୁ ଆକୁ ନେଇ ବନ୍ଧ ଉପରେ ରଖିଲୁ। ତା ପାଇଁ ଆମର ପଲିଥିନ୍ ଖଣ୍ଡେ ନାହିଁ ନା କିଛି ନାହିଁ ନା ଦାନା ଗଣ୍ଡା ନାହିଁ। ଆମ ପାଖକୁ କେହି ଆସିବାର ନାହିଁ।
ବନ୍ୟା ସମୟରେ ଆମେ ଆଉ ଆମର ତ ପାଣି ଚାରିଆଡ଼େ ବୁଡ଼ିକି ରହୁଛି, ଆମେ ତ କୁଆଡ଼ୁ ଘରୁ ଆଉ ବାହାରି ପାରୁନୁ। ଆଉ ପ୍ରଶାସନର କିଛି ଦେଖା ସାକ୍ଷାତ ଏଠି ନାହିଁ। ଆଉ ଆମ ଏଠି ଲୋକ 100-150 ଲୋକ ପାଖାପାଖି ଏଠି ଆମେ ବାସବାସ କରୁଛୁ, କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି। ଆମେ ସମସ୍ତଙ୍କ ପାଖକୁ ଫୋନ୍ କରି ଜଣାଇଛୁ, କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଯିଏ ଆସୁଛନ୍ତି ସିଆଡ଼େ ଠିଆ ହେଇକିରି ପଳାଉଛନ୍ତି, ଗାଁକୁ କେହି ଆସୁନାହାନ୍ତି। କେହି ଆମକୁ ଦେଇନାହାନ୍ତି। ଡଙ୍ଗା ବି କହିଛୁ ସରପଞ୍ଚକୁ, ସରପଞ୍ଚ କହିଲା କିଛି ଏହା କରିହେବନି।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।